କୁଡ଼ିଆ ତ କୁଡ଼ିଆ, ହେଲେ ଏମିତି କୁଡ଼ିଆ ଭିତରେ ମଣିଷ ରହୁଛି ସେ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ହେଲେ ଏହା ବାସ୍ତବିକ ଘଟଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲହଣ୍ଡାସିଲ ଗାଁର କଥା। ଲୋକଙ୍କ ସମସ୍ୟା ତ ଅନେକ ରହିଛି, ହେଲେ ବିକାଶଶୀଳ ଓଡ଼ିଶାରେ ଜରି କୁଡ଼ିଆରେ ଆଜି ବି ଲୋକେ ଜୀବନ ବିତାଉଛନ୍ତି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ସବୁ ମଣିଷ ଚାହିଁଥାନ୍ତି କିଛି ଭଲ ଖାଇବ ଓ ଭଲ ପିନ୍ଧିବ, ଆଉ ଦିନସାରା କାମ ସାରି ରାତିରେ ନିଜ ଘରେ ଶାନ୍ତିରେ ନିଶ୍ୱାସ ଟିକେ ମାରିବ। ହେଲେ ଏହି ପରିବାର ପାଇଁ ସେତକ ବି ଯୋଗ ନାହିଁ। ଇଏ ସେହି ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଲହଣ୍ଡାସିଲ ଗାଁର ଏକ ଅତି ଗରିବ ଲୋହରା ପରିବାରର କଥା। ପରିବାର କହିଲେ ବିଧବା ମା ଓ ବୟସ୍କ ଝିଅଟି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥାଇ ଗାଁ ମୁଣ୍ଡରେ ଜରି ଆଉ ଶାଢ଼ୀରେ ଘୁଷୁରୀ କୁଡ଼ିଆଟିଏ ପରି ଘରଟିଏ ତିଆରି କରି ତା ଭିତରେ 12 ମାସ ତଥା 6 ଋତୁ ଜୀବନ ବିତାଇ ଆସୁଛନ୍ତି। ପ୍ରଚଣ୍ଡ ଖରା, ଭୀଷଣ ଥଣ୍ଡା ଆଉ ପ୍ରବଳ ବର୍ଷା ସତ୍ତ୍ୱେ ସେଇ କୁଡ଼ିଆ ଭିତରେ ଜୀବନ ବିତାଇ ଆସୁଛନ୍ତି। ଅତ୍ୟଧିକ ବର୍ଷା ହେଲେ ଉଜାଗର ହୋଇ ରାତି କାଟିବାକୁ ପଡ଼ିଥାଏ ଏମାନଙ୍କୁ। ସରକାରୀ ସୁବିଧା କେବଳ ମାସିକ କୋଟାରେ ଯେତିକ ଚାଉଳ ମିଳେ ସେଥିରେ ଚଳିବାକୁ ହୁଏ। ବାକି ଝିଅ କୁଲି ମଜୁରୀ କରିବାକୁ ଯାଇ ଯାହା ରୋଜଗାର କରି ଆଣେ ସେଥିରେ ଦୁଇ ପ୍ରାଣୀ ଚଳିଥାନ୍ତି। ଆଉ କାହାକୁ ଭରସା କରି ନିଜର ଦୁଃଖ ଜଣାଇବେ? ସବୁ ଶୁଣୁଛନ୍ତି, ହେଲେ କେବଳ ଶୁଣୁଛନ୍ତି, କିନ୍ତୁ ସହଯୋଗର ହାତ କେହି ବଢ଼ାଉନାହାନ୍ତି। ହେଲେ ଗ୍ରୀଷ୍ମର ପ୍ରଚଣ୍ଡ ଗରମ ହେଉ କି ଶୀତ ଦିନର ଭୀଷଣ ଥଣ୍ଡା ହେଉ କିମ୍ବା ଆଜିର ଏହି ଲଗାଣ ଲଘୁଚାପ ବର୍ଷାର ପ୍ରକୋପ ହେଉ, ଏହି କୁଡ଼ିଆଟି ଭିତରେ ମା ଝିଅଙ୍କ ଜୀବନ ବିତେ। ଥରେ ସେହି ଦୁଃଖୀ ପରିବାର ପ୍ରତି ପ୍ରଶାସନ ସହାୟତାର ହାତ ବଢ଼ାଇବା ଦରକାର ରହିଛି। ଥରେ ଏହି ଦୁଃଖୀ ପରିବାର ପ୍ରତି ପ୍ରଶାସନ ସହାୟତାର ହାତ ବଢ଼ାଇବା ଅତି ଜରୁରୀ ହୋଇପଡ଼ିଛି। ଯେଉଁଠି ଏଭଳି ପରିବାରକୁ ଆବାସ ନାହିଁ, ସେଠି ଆବାସ ଯୋଜନା କାହା ପାଇଁ? ଏ ପରିବାରକୁ ସହାୟତା ଯୋଗାଇବାରେ ପ୍ରଶାସନର ବିଫଳତା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, କ୍ରାନ୍ତିଧାରା।